ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 7/8/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 7, ଦିବସ 6। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ବର୍ଷା। ପ୍ରଥମ ପିରିୟଡ଼ ପରିବେଶ, 10ଟା 30ରୁ 11ଟା 5, ଗଠନମୂଳକ ଆକଳନ। ପରିବେଶର ଗଠନମୂଳକ ଆକଳନ 1 କରାଇବି ବା ଫର୍ମେଟିଭ୍ ଆସେସମେଣ୍ଟ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟା 15ରୁ 11ଟା 50, ବର୍ଷା, ସାପ୍ତାହିକ ମାନ ନିର୍ଦ୍ଧାରଣ, ଡିଜି 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.7, ବ ଅକ୍ଷର ଚିହ୍ନଟ, ବ ଅକ୍ଷର ଚିହ୍ନିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 7ର ମାନ ନିର୍ଦ୍ଧାରଣ କରାଇବି। ବ ଅକ୍ଷରରେ ଗୋଲ ବୁଲାଅ, ବ ଅକ୍ଷରରୁ ଆରମ୍ଭ ଚିତ୍ରଗୁଡ଼ିକ ଚିହ୍ନଟ କର। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମ ପ୍ରଶ୍ନ ପ୍ରସ୍ତୁତ କରି ଆମେ ସାପ୍ତାହିକ ମାନ ନିର୍ଦ୍ଧାରଣ କରାଇବା। ତୃତୀୟ ପିରିୟଡ଼ ଗଣିତ, 12ଟାରୁ 12ଟା 40, ସାପ୍ତାହିକ ମାନ ନିର୍ଦ୍ଧାରଣ, DG 3, IL 3.21, ସାନ ବଡ଼ ଓଜନିଆ ହାଲୁକା ଜାଣିବେ, ସାନ ବଡ଼ ଓଜନିଆ ହାଲୁକା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 7ର ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ ପ୍ରଶ୍ନ ତିଆରି କରିବା। ଯେଉଁ ଚିତ୍ରଟି ବଡ଼ ତାକୁ ଗୋଲ ବୁଲାଅ, ଯେଉଁ ଚିତ୍ରଟି ସାନ ତା ତଳେ ଗାର ଦିଅ, ହାଲୁକା ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏଇଭଳି କୋଶ୍ଚିନ୍ ତିଆରି କରି ମାନ ନିର୍ଦ୍ଧାରଣ କରାଇବା। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, କବିତା ଆବୃତ୍ତି, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯେକୌଣସି ଗୋଟିଏ କବିତା ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ପାଇଁ କହିବି। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଚିତ୍ର କରିବା, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଡଙ୍ଗା କିମ୍ବା ଛତା ଯେକୌଣସି ଗୋଟିଏ ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍ ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ଅନୁଭୂତି ଜଣେ ଜଣେ କରି କହିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 7/8/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 7, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ପରିବେଶ, 10ଟା 15ରୁ 10ଟା 55, ଗଠନମୂଳକ ଆକଳନ 1, ପରିବେଶର ଗଠନମୂଳକ ଆକଳନ 1 କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପ୍ରଶ୍ନ। ଦ୍ୱିତୀୟ ପିରିୟଡ଼ ଭାଷା, 10ଟା 55ରୁ 11ଟା 35, ସାପ୍ତାହିକ ମାନ ନିର୍ଦ୍ଧାରଣ, ଗାଁ ସଫା ହେଲା, ECL 1 5.5ର ଗ, ଲ ଓ ଳ ଫଳା ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ, ଲ ଓ ଳ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 7, ଦିବସ 6ର ମାନ ନିର୍ଦ୍ଧାରଣ କରାଇବି। ଭାଷା କାର୍ଯ୍ୟ ପୁସ୍ତିକାର ପୃଷ୍ଠା 42ରେ ଥିବା ପ୍ରଶ୍ନକୁ ଆଧାର କରି ଆମେ ମାନ ନିର୍ଦ୍ଧାରଣ କରାଇବା। ଗାଁ ସଫା ହେଲା ଅନୁଚ୍ଛେଦ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖ, ଶବ୍ଦଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 11ଟା 35ରୁ 12ଟା 20, ସାପ୍ତାହିକ ମାନ ନିର୍ଦ୍ଧାରଣ, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.6, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିବେ, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 7, ଦିବସ 6ର ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 50ରେ ରହିଛି। ଏହି ପୃଷ୍ଠା 50ରେ ଥିବା ପ୍ରଶ୍ନକୁ ଆଧାର କରି ଆମେ ମାନ ନିର୍ଦ୍ଧାରଣ କରାଇବା। ଖାଲି ଘର ପୂରଣ କର, 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ତାକୁ ବିସ୍ତାରିତ ରୂପରେ ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆମେ କୌଣସି କୋଶ୍ଚିନ୍ ତିଆରି କରିବାର ଆବଶ୍ୟକତା ନାହିଁ। ପୃଷ୍ଠା 50କୁ ବ୍ୟବହାର କରି ଆମେ ମାନ ନିର୍ଦ୍ଧାରଣ କରାଇବା ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ଭାଷା, 12ଟା 20ରୁ 12ଟା 50, ସୁନ୍ଦର ଆମ ଘର, ECL 1 5.5ର କ, ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ, ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନନ୍ଦନ ଦ ଓ ନନ୍ଦନ ଦ ଯୁକ୍ତାକ୍ଷର ଥିବା ଶବ୍ଦ ସୁତ ଲିଖନ ଡାକିବି। ପଞ୍ଚମ ଓ ଷଷ୍ଠ ପିରିୟଡ଼ 2ଟାରୁ 3ଟା 40, କବିତା ଓ ଗଳ୍ପ। ECL 1 5.3ର ଖ, କବିତା ଆବୃତ୍ତି ଓ ଗଳ୍ପ କଥନ କରିବେ। କବିତା ଆବୃତ୍ତି ଓ ଗଳ୍ପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ସୁନ୍ଦର ଆମ ଘର ଓ ବେଙ୍ଗ ବେଙ୍ଗୁଲି କବିତା ଆବୃତ୍ତି କରିବା ପାଇଁ କହିବି। ଏଇ ସପ୍ତାହରେ ଏଇ ଦୁଇଟି କବିତା ପଢ଼ାଇଛି। ଏଇ କବିତା ଦୁଇଟି ଆବୃତ୍ତି କରିବା ପାଇଁ କହିବା। ଶିକ୍ଷଣ କାର୍ଯ୍ୟ 2, ରୀତାର କଣ୍ଢେଇ ଓ ମୀନାର ଘର ଗଳ୍ପ ବ୍ୟକ୍ତିଗତ ଭାବରେ କହିବେ। ଏଇ ଗଳ୍ପ ଦୁଇଟି ମଧ୍ୟ ଏଇ ସପ୍ତାହରେ ପଢ଼ାଇଛି। ଏଇ ଗଳ୍ପ ଦୁଇଟି ପଢ଼ିବା ପାଇଁ ଏବଂ କହିବା ପାଇଁ କହିବା। ସପ୍ତମ ପିରିୟଡ଼ 3ଟା 40ରୁ 4ଟା, ଖେଳ, ଯେକୌଣସି ଗୋଟିଏ ଖେଳ କରେ ଖେଳେଇ ନେବା। ଏଇଭଳି ଭାବରେ ଆମର 7/8/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।